ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଅଲିଉଡ଼ରେ ଧୀରେ ଧୀରେ ଗୋଟେ ପରେ ଗୋଟେ ଫିଲ୍ମ ଅଫର୍ ପାଇ ଏଲିନା ସାମନ୍ତରାୟ ବେଶ ଲୋକପ୍ରିୟତା ହୋଇସାରିଲେଣି। ତେବେ କିଏ ବଦଳାଇ ଦେଲା ଏଲିନାଙ୍କ ଜୀବନ, ଜାଣିଛନ୍ତି କି? ଆସନ୍ତୁ ଦେଖିନେବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଅଲିଉଡ଼ର ଏକ୍ସପ୍ରେସନ୍ କୁଇନ୍ ହେଉଛନ୍ତି ଏଲିନା ସାମନ୍ତରାୟ। ନିଜର ଜବରଦସ୍ତ ଅଭିନୟ ଯୋଗୁଁ ସେ ଆଜି ରାଜ୍ୟର ଘରେ ଘରେ ବେଶ ପରିଚିତ। ସେ ଅଲିଉଡ଼କୁ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି। କେବଳ ଅଲିଉଡ଼ରେ ନୁହେଁ, ସେ ବଙ୍ଗଳା ଫିଲ୍ମ ମଧ୍ୟ କରିଛନ୍ତି। ତେବେ ଏଲିନା ଯେଉଁ ସଫଳତା ହାସଲ କରିଛନ୍ତି, ତାର ଶ୍ରେୟ ସେ ଜଣେ ମହିଳାଙ୍କୁ ଦିଅନ୍ତି। ଆପଣ କହିପାରିବେ କି ସେ କିଏ? ସମସ୍ତେ ଜାଣିଛନ୍ତି, ଏକ ରିଆଲିଟି ଶୋ ମାଧ୍ୟମରେ ଅଲିଉଡ଼ରେ ପାଦ ରଖିଥିଲେ ଏଲିନା ସାମନ୍ତରାୟ। ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହୋଇଥିବା ରିଆଲିଟି ଶୋ କିଏ ହେବ ମୋ ହିରୋଇନ୍ ସିଜନ୍ 1ରେ ବିଜୟୀ ହୋଇଥିଲେ ଏଲିନା। ଏହାପରେ ତାଙ୍କର ପ୍ରଥମ ଫିଲ୍ମ ଥିଲା ଇସ୍କ ତୁ ହି ତୁ। ଏଥିରେ ସେ ଅରିନ୍ଦମଙ୍କ ସହିତ ଅଭିନୟ କରିଥିଲେ। ପ୍ରଥମ ଫିଲ୍ମ ସୁପରହିଟ୍ ହେବା ପରେ ତାଙ୍କ ପାଖକୁ ଗୋଟେ ପରେ ଗୋଟେ ଫିଲ୍ମର ଅଫର୍ ଆସିଥିଲା। ଏଲିନା କହନ୍ତି ଯେ ସେ କେବେ ଅଭିନେତ୍ରୀ ହେବେ ବୋଲି ଚିନ୍ତା କରିନଥିଲେ, କିନ୍ତୁ ଏହି ରିଆଲିଟି ଶୋ ତାଙ୍କ ଜୀବନକୁ ବଦଳାଇ ଦେଇଥିଲା। ସେଥିପାଇଁ ସେ ଏହି ଶୋର ଆୟୋଜନ କରିଥିବା ଓଡ଼ିଶା ଟେଲିଭିଜନ ଲିମିଟେଡ଼ର କୋ ଫାଉଣ୍ଡର ଜଗି ମଙ୍ଗତ ପଣ୍ଡାକୁ ସେ ସବୁବେଳେ ଧନ୍ୟବାଦ ଦିଅନ୍ତି। ଜଗି ତାଙ୍କ ଜୀବନକୁ ଏକ ନୂଆ ମୋଡ଼ ଦେଇଥିବା ଏଲିନା କହନ୍ତି। ସେ ବିଭିନ୍ନ କାର୍ଯ୍ୟକ୍ରମ, ସାକ୍ଷାତକାର ଓ ପୁରସ୍କାର ଉତ୍ସବରେ ଜଗି ମଙ୍ଗତ ପଣ୍ଡାଙ୍କ ନାଁ ନେଇଛନ୍ତି ଓ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ଅଲିଉଡ଼ର ଆକ୍ସନ୍ ଏବଂ ରୋମାଣ୍ଟିକ୍ ହିରୋଇନ୍ ଏଲିନା ସାମନ୍ତରାୟକୁ ଆପଣମାନେ କେତେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।